ଟ୍ରେନ୍, ଟଏଲେଟ୍ ଓ ଟୁଇଷ୍ଟ। ଦିନ ଗଡୁଛି, ରହସ୍ୟ ବଢୁଛି। ପରିଚୟ ପାଇଁ ପୋଷ୍ଟର ମାରିବ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରୁ ଜିଆରପିର ହତ୍ୟା ସନ୍ଦେହ। ସତ୍ୟନଗର କୋଚିଂ ୟାର୍ଡ଼ରେ ଧାନବାଦ ଏକ୍ସପ୍ରେସ ଟଏଲେଟରୁ ମହିଳାଙ୍କ ମୃତଦେହ ଘଟଣାରେ ରେଳବାଇ ପୋଲିସ ହାତରେ ଲାଗିଛି ପୋଷ୍ଟମର୍ଟମ ରିପୋର୍ଟ। ବେକରେ ମୁନିଆ ଅସ୍ତ୍ରରେ ଆଘାତ ହୋଇଛି। ଶରୀରରେ ଅନ୍ୟ କୌଣସି ଜାଗାରେ କ୍ଷତଚିହ୍ନ ନାହିଁ। ମୃତ ମହିଳାଙ୍କ ପରିଚୟ ମିଳିପାରିନି। ଏଥିପାଇଁ ଘଟଣା ଦିନର ଯାତ୍ରୀ ଲିଷ୍ଟକୁ ଯାଞ୍ଚ କରୁଛି ପୋଲିସ। ସମ୍ପୃକ୍ତ ମହିଳାଙ୍କ ବୟସର ଯାତ୍ରୀଙ୍କୁ ଚିହ୍ନଟ କରି ପଚରାଉଚରା କରାଯିବ। ଟଏଲେଟ୍ ଡଷ୍ଟବିନ୍ରୁ ଗୋଟିଏ ମୋବାଇଲ ମିଳିଛି। ତାର ଲୋକେସନ ଥିଲା ତାଳଚେର। ସମ୍ପୃକ୍ତ ନମ୍ବରକୁ ଯୋଗାଯୋଗ କରି ମୋବାଇଲ ମାଲିକଙ୍କୁ ଜେରା କରିଛି ରେଳବାଇ ପୋଲିସ। ସମ୍ପୃକ୍ତ ଲୋକ ଜଣକ ମୋବାଇଲ ଚୋରି ହୋଇଥିବା କହିଛନ୍ତି। ଜବତ ମୋବାଇଲକୁ ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଇବ ଜିଆରପି।
ପ୍ରତ୍ୟେକ ହଲ୍ଟିଂ ଷ୍ଟେସନକୁ ଆମେ ଫଟୋ ସାର୍କୁଲେଟ୍ କରିଛୁ। ତାଙ୍କ ଏରିଆରେ ସେ ସାର୍କୁଲେଟ୍ କରିକି ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ଜିଆରପିକି ରିକ୍ୱେଷ୍ଟ କରିଛୁ, ଆରପିଏଫ୍କୁ ମଧ୍ୟ କହିଛୁ। ମୋବାଇଲଟା ଦେଖନ୍ତୁ, ଯେଉଁ ଟଏଲେଟ୍ ଭିତରେ ଡେଡ଼୍ ବଡ଼ି ମିଳିଲା, ସେଠି ଗୋଟେ ଡଷ୍ଟବିନ୍ ଥିଲା। ଆମେ ବଗିକି ସର୍ଚ୍ଚ କରିବା ପରେ, କମ୍ପ୍ଲିଟ୍ ସର୍ଚ୍ଚ କରିବା ପରେ ସେଇ ଡଷ୍ଟବିନ୍ରୁ ସେ ମୋବାଇଲଟା ପାଇଲୁ। ମୋବାଇଲର କନେକ୍ସନ୍ ଏ କେସ୍ ସହିତ ବର୍ତ୍ତମାନ କିଛି ଏଷ୍ଟାବ୍ଲିଶ୍ ହେଇନି। ମୋବାଇଲର ଯିଏ ଓନର୍ ଥିଲେ, ଆମେ ତାଙ୍କୁ ପାଇଛୁ। ସିଏ ତାଙ୍କର ଷ୍ଟେଟମେଣ୍ଟରେ କହୁଛନ୍ତି ଯେ ମୋବାଇଲଟା ତାଙ୍କର ତାଳଚେରରେ ଡିବୋର୍ଡ଼ିଂ ଥିଲା, ତା ପୂର୍ବରୁ ତାଙ୍କରଟା ମୋବାଇଲଟା ଚୋରି ହେଇଯାଇଥିଲା। ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର ଏ କେସ୍ରେ କନେକ୍ସନ୍ ଅଛି କି ନାହିଁ କ'ଣ, ଆମେ ସେଇଟାକୁ ଭେରିଫାଏ କରୁଛୁ।
ସେପଟେ 14ଟି ଷ୍ଟେସନର ସିସିଟିଭି ଯାଞ୍ଚ ପାଇଁ ଷ୍ଟେସନ ଇନଚାର୍ଜକୁ ଅବଗତ କରିଛି ରେଳବାଇ ଥାନା। ଏଥିସହିତ ଭୁବନେଶ୍ୱର ରେଲୱେ ଷ୍ଟେସନର ଯାତ୍ରୀଙ୍କ ଏଣ୍ଟ୍ରି ଏବଂ ଏକ୍ଜିଟ୍ର ମଧ୍ୟ ଲିଷ୍ଟ ପ୍ରସ୍ତୁତ କରିଛି ପୋଲିସ। ଭୁବନେଶ୍ୱର ରେଲୱେ ଷ୍ଟେସନର ସମସ୍ତ ସିସିଟିଭିକୁ ଯାଞ୍ଚ କରାଯିବ। ଘଟଣା ଦିନ ଧାନବାଦ ଏକ୍ସପ୍ରେସରେ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ପଚରାଉଚରା କରାଯିବ। ଯେଉଁ ଦିଗରେ ସନ୍ଦେହ ହେଉଛି, ତଦନ୍ତ କରାଯିବ ବୋଲି ଆଇଆଇସି କହିଛନ୍ତି।
ପ୍ରତ୍ୟେକ ଷ୍ଟେସନର ଗାଡ଼ିର ହଲ୍ଟ ଟାଇମ୍ର ଆମେ ସିସି କ୍ୟାମେରା ମଧ୍ୟ ମାଗିଛୁ, CC camera footage. Middle class କିମ୍ବା middle class, below middle class, ସେଇ ଟାଇପ୍ର ଲେଡ଼ି ଜଣକ ଲାଗୁଛନ୍ତି। ଲାଗୁଛି ରିସେଣ୍ଟଲି ମ୍ୟାରେଜ୍ ବି କରିଛନ୍ତି। ତାଙ୍କ ହାତରେ କିଛି ଜୁଏଲେରୀ, ହାତରେ ଅର୍ଣ୍ଣାମେଣ୍ଟସ୍, ବେକରେ ଜୁଏଲେରୀ ଅର୍ଣ୍ଣାମେଣ୍ଟସ୍ କିଛି ଥିଲା। ପରିସ୍ଥିତିଟା ତ ସନ୍ଦେହଜନକ ଅଛି। ଆମକୁ ଲାଗୁଛି ଏଇଟା ଗୋଟେ ମର୍ଡ଼ର। ତ କେଉଁ ଟାଇପ୍ର ହେଇଛି, କ'ଣ ହେଇଛି, ଆଉ ଟିକେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ କହିହେବ, ଏବେ କହିହେଉନି। ଆଉ ପ୍ରତ୍ୟେକ ପାର୍ଟକୁ ଆମେ ଏକ୍ଜାମିନ୍ କରୁଛୁ, କୌଣସି ଆଙ୍ଗେଲକୁ ଛାଡ଼ିନୁ। ପ୍ରି ପ୍ଲାନ୍ଡ ହେଇଥାଉ, ସଡ଼ନ୍ ହେଇଥାଉ କିମ୍ବା ଅନ୍ୟ କେଉଁ ଜାଗାରେ ହେଇକି ଏଠି ତାକୁ ଡିସ୍ପୋଜ୍ କରିଦିଆଯାଇଥାଉ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ଇନଭେଷ୍ଟିଗେସନରେ ଭେରିଫାଏ କରୁଛୁ।
ଏଠି ପ୍ରଶ୍ନ, ମହିଳାଙ୍କୁ ହତ୍ୟା ପଛର କାରଣ କ'ଣ? ହତ୍ୟା ପଛରେ ପ୍ରେମ ନା ପରକୀୟା ପ୍ରୀତି? ହତ୍ୟାକାରୀ କିଏ ଏବଂ କାହିଁକି ହତ୍ୟା କଲା? ହତ୍ୟାକାରୀ ଜଣକ ଧାନବାଦର କି? ମହିଳା ଜଣକ ନବବିବାହିତା ବୋଲି ପୋଲିସର ସନ୍ଦେହ। ବିବାହର ପ୍ରତିଶ୍ରୁତି ଦେଇ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି କି? ପୋଲିସକୁ ଦିଗହରା କରିବାକୁ ବାହାରେ ହତ୍ୟା କରି ଟ୍ରେନ୍ ଟଏଲେଟ୍ରେ କିଏ ଫିଙ୍ଗି ଦେଇଛି କି? ପରିଚୟ ପାଇଁ ପୋଷ୍ଟର ଅଭିଯାନରେ ଜିଆରପିକୁ ସୁରାକ ମିଳିବ କି? ଅପରିଚିତ ମହିଳାଙ୍କର ପରିଚୟ ଖୋଜି ହତ୍ୟାକାରୀଙ୍କୁ ଧରିପାରିବ ତ ଜିଆରପି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।